ଭୁବନେଶ୍ୱରରେ ଲୁଟ୍ ହୋଇଛି। ଲୁଟେରାମାନେ ଆତଙ୍କ ମଚାଇଛନ୍ତି। ବିଳମ୍ବିତ ରାତ୍ରିରେ ଆସିଛନ୍ତି, ଦୋକାନ ତାଡ଼ି ଟଙ୍କାକୁ ଲୁଟିଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଲୁଟ୍ ଆତଙ୍କ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଆଉ ବଡ଼ କଥା ହେଉଛି, କେମିତି କିଭଳି ଲୁଟ୍ କରିଥିଲେ ଦୁର୍ବୃତ୍ତ, ତାର ଏକ୍ସକ୍ଲୁସିଭ ଫୁଟେଜ କନକ ନ୍ୟୁଜ୍ ହାତରେ ଲାଗିଛି। ଭୁବନେଶ୍ୱର କଳିଙ୍ଗ ନଗରରେ ଥିବା ମେଡିସିନ ଷ୍ଟୋରରେ ଇଏ ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଶ୍ରମିକ ବେଶରେ ଆସି ଲୁହା ଗ୍ରିଲକୁ ତାଡ଼ିଛନ୍ତି, ଦୋକାନ ଭିତରେ ପଶିଛନ୍ତି, ଦୋକାନ ଭିତରେ ଡ୍ରୟରକୁ ତାଡ଼ି ଲୁଟ୍ କରିଛନ୍ତି। କେମିତି ହୋଇଥିଲା ଲୁଟ୍, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଫୁଟେଜ, ଇଏ ହେଉଛି ସିସିଟିଭିର ଦୃଶ୍ୟ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଡ୍ରୟର କେମିତି ଖୋଲା ଯାଇଛି, ତଡ଼ା ଯାଇଛି ଏବଂ ଡ୍ରୟର ଭିତରେ ଥିବା ସବୁ ଟଙ୍କାକୁ ଲୁଟ୍ କରିଛନ୍ତି ଲୁଟେରା। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଫୁଟେଜ ଲାଗିଛି, ସିସିଟିଭି ଫୁଟେଜ। ଇଏ ଚାଞ୍ଚଲ୍ୟକର ଲୁଟ୍ ଆତଙ୍କ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଆଉ କେମିତି କିଭଳି ଲୁଟ୍ କରିଛନ୍ତି ଦୁର୍ବୃତ୍ତ, ତାର ଫୁଟେଜ ମଧ୍ୟ ଆମ ହାତରେ ଲାଗିଛି। ଭୁବନେଶ୍ୱର କଳିଙ୍ଗ ନଗରରେ ଥିବା ମେଡିସିନ ଷ୍ଟୋରରେ ଇଏ ଲୁଟ୍ ହୋଇଥିବା ନେଇ ସୂଚନାଟି ସାମ୍ନାକୁ ଆସୁଛି। କଳିଙ୍ଗ ନଗରରେ ଥିବା ମେଡିସିନ ଷ୍ଟୋର ଭିତରେ ଇଏ ଲୁଟ୍ ହୋଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଦୋକାନକୁ ତଡ଼ା ଯାଇଛି ଏବଂ ଲୁଟ୍ କରାଯାଇଛି। ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ସେଥିରେ ସବୁ କିଛି ଦୃଶ୍ୟ କଏଦ ହୋଇଛି। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଶ୍ରମିକ ବେଶରେ ଆସି ଲୁହା ଗ୍ରିଲକୁ ତାଡ଼ି ଦୋକାନ ଭିତରେ ପଶିଛନ୍ତି, ଦୋକାନ ଭିତରୁ ସବୁକିଛି ଲୁଟ୍ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଭୁବନେଶ୍ୱରରେ ପୁଣି ଆତଙ୍କ ଖେଳାଇଲେ ଗୋଟିଏ ଲୁଟେରା ଗ୍ୟାଙ୍ଗ, ଯାହା ରହିଛି ଗୋଟେ ମେଡିସିନ ଷ୍ଟୋର ଭିତରେ ପଶିଛନ୍ତି ଏବଂ ସବୁ କିଛି କଳାକନା ବୁଲାଇ ଫେରାର ହେଇଯାଇଛନ୍ତି। ସିସିଟିଭି ଫୁଟେଜରେ ସବୁ ଦୃଶ୍ୟ କଏଦ ହେଇକି ରହିଛି। ହୁଏତ ଏ ଫୁଟେଜକୁ ଦେଖିଲେ ଲାଗୁଥିବ ଆପଣ କୌଣସି ଫିଲ୍ମର ଦୃଶ୍ୟ ଦେଖୁଛନ୍ତି। ଏ ଥିଲା ରାତି ଅଧର ଆତଙ୍କ। ରାତି ଅଧରେ ଦୁର୍ବୃତ୍ତମାନେ ଏ ମେଡିସିନ ଷ୍ଟୋର ଭିତରେ ପଶିକି କେମିତି ନିଜର ଅପରେସନ କରୁଛନ୍ତି, ଏ ହେଉଛି ତାର ଲାଇଭ୍ ଚିତ୍ର। ଦେଖନ୍ତୁ, ନିଜ ମୁହଁକୁ ସେଇ ମେଡିସିନ ଷ୍ଟୋରରୁ ଥିବା ଜରିରେ ନିଜ ମୁହଁକୁ ଘୋଡ଼ାଇଛନ୍ତି। ଆଉ ଜଣେ ଅଭିଯୁକ୍ତ ନିଜେ ଗୋଟେ ଟୋପି ପିନ୍ଧିଛନ୍ତି ଏବଂ ମୁହଁରେ ଗୋଟେ ମାସ୍କ ଭଳି କ'ଣ ପିନ୍ଧିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି କ୍ୟାସ୍ କାଉଣ୍ଟରକୁ କେମିତି ତାଡୁଛନ୍ତି, ଯାହା ଅଭିଯୋଗ 5 ଲକ୍ଷ ଟଙ୍କା ନଗଦ ଟଙ୍କା ନେଇଯାଇଛନ୍ତି ଏବଂ ଖୁଚୁରା ପଇସା ଛାଡ଼ି ଫେରାର ହେଇଯାଇଛନ୍ତି। ଆପଣ ଦେଖନ୍ତୁ ଏ ଅଭିଯୁକ୍ତମାନେ କେଉଁଭଳି ଭାବରେ ବଣ୍ଡଲ ବଣ୍ଡଲ ଟଙ୍କା ଗୁଡ଼ିକ ନେଇକି ଯାଉଛନ୍ତି ଏବଂ ଜଣକ ପରେ ଜଣେ ନିଜ ପକେଟରେ ଭର୍ତ୍ତି କରୁଛନ୍ତି। ତେବେ ଏଇ ଯୋଉ ଘଟଣାଟି ଘଟିଛି, ଏହା ହେଉଛି ଭରତପୁର ଥାନା ଅଧୀନ କଳିଙ୍ଗ ବିହାର ଅଞ୍ଚଳରେ ଥିବା ଗୋଟେ ଜାଗାରେ, ଯୋଉ ଜାଗାରେ ଆପଣ ଦେଖୁଛନ୍ତି ଇଏ ହେଉଛି ଭିତର ଦୃଶ୍ୟ, କିନ୍ତୁ ୟା ପୂର୍ବର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ କେମିତି ସେମାନେ ପଶିକି ଆତଙ୍କ ଖେଳାଇଥିଲେ। ଯିଏକି ଦୋକାନ ମାଲିକ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, କେତେବେଳେ ଘଟଣା ଘଟିଲା ଆଉ ଏମାନେ କେତେ ଜଣ ଆସିଥିଲେ ଆଉ କେମିତି ପୁରା ଅପରେସନ ଥିଲା ଆଙ୍କର?
ଏଇଟା ରାତି 1:30ରେ ହେଇଛି ଆଉ 2 ଜଣ ଆସିଛନ୍ତି। ଆମେ 11ଟା ପରେ ବନ୍ଦ କରିଦେବୁ ମେଡିସିନ ଷ୍ଟୋର। ତାପରେ 1:30ରେ ଏମାନେ ଆସନ୍ତି, ଯାହା ଆମେ ଫୁଟେଜରୁ ଦେଖିଲୁ। ଫୁଟେଜ ଦେଖିଲା 1:30ରେ ଆସି 1ଟାରେ ଆସିକି ଏମାନେ ସବୁ ଏମିତି ସାଇଡରୁ କବାଟ ଭାଙ୍ଗି ଆଉ ଭିତରେ ପଶିକି କ୍ୟାସ୍ ଡ୍ର ସବୁ, କ୍ୟାସ୍ ଫ୍ୟାସ୍ ସବୁ ନେଇକି ଯାଇଛନ୍ତି।
କେତେ ଟଙ୍କା କ୍ୟାସ୍ ନେଲେ ଆଜ୍ଞା?
କ୍ୟାସ୍ 4ରୁ 5 ଲକ୍ଷ ଟଙ୍କା ପାଖାପାଖି ନେଇଯାଇଛନ୍ତି।
ଆଉ କଣ କୁହାଯାଉଛି ଦୋକାନରୁ ମେଡିସିନ ବି ନେଇକି ପଳେଇଛନ୍ତି କୁଆଡେ?
କିଛିଟା ମେଡିସିନ ନେଇଛନ୍ତି ସାଇଡରୁ, ଜଣା ପଡୁନି ଯୋଉଟା ଆଉ।
ଆଚ୍ଛା, ଏ ଫାଷ୍ଟ ଇନସିଡେଣ୍ଟ?
ହଁ।
କିଛି ଦିନ ତଳେ ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା ଯେ ଆପଣଙ୍କର ପରିବାରର ଜଣେ ଲୋକଙ୍କ ବେକରୁ ସ୍ନାଚିଂ କରୁଛନ୍ତି, ତଳେ ତଳେ ପକେଇ ଉଠେଇ ତାଙ୍କୁ ଭିଡ଼ିକି ନଉଛନ୍ତି ତାଙ୍କ ବେକରୁ। ସେବେଠୁ ହିଁ ଏ ଜିନିଷ ଜାରି ରହି ଚାଲିଛି।
ଚାଲିଛି, ଏଇଟା ସେବେଠୁ ଚାଲିଛି। ମୋ ମାଙ୍କର ନେଇକି ଯାଇଛନ୍ତି ସେଟା।
କଣ ନେଇଥିଲେ ମାଙ୍କ ବେକରୁ?
ସୁନା ଚେନ୍ ଛିଡେଇକି ନେଇଯାଇଛନ୍ତି ସକାଳୁ।
ଏଠି କଣ ପାଟ୍ରୋଲିଂ ବ୍ୟବସ୍ଥା ନାହିଁ ଆଜ୍ଞା?
ପେଟ୍ରୋଲିଂ ଅଛି। ପିସିଆର କୁ କହିଲେ ପିସିଆର ବାଲା କହୁଛନ୍ତି ଆମକୁ ଗୋଟେ ପିସିଆର ମିଳିଛି ଭରତପୁର ଥାନାରେ। ତ ପିସିଆର ବୁଲୁନି ରାତିରେ।
ବୁଲୁନି?
ନା।
କେତେ ସବୁ ଇନସିଡେଣ୍ଟ ସବୁ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି ଆପଣ?
2 ଦିନ ତଳେ ବି ଗୋଟେ ଶିବ K7 Kalinganagar Shiva ମନ୍ଦିର ପାଖରୁ ସେଇଠୁ ଗୋଟେ ସୁନା ଚେନ୍ ଛଡଉଥିଲେ, ସେଇଠୁ ନେଇ ପାରିନାହାନ୍ତି ତାଙ୍କର। ଏମିତି କଣ୍ଟିନ୍ୟୁ ଏପଟେ ଚାଲିଛି ନା ରାତିରେ।
ତ ଆପଣ ଦେଖିବା ପାଇଁ ଚାହିଁବି ପୁରା ଚିତ୍ର ଯେ ସେମାନେ କେମିତି ଲୁଟପାଟ କରିଥିଲେ। କ୍ୟାମେରା ଦୀନବନ୍ଧୁଙ୍କୁ କହିବି ଦେଖିବା ପାଇଁ ଯେ କୋଉ ପଟେ ସେମାନେ ଏଣ୍ଟ୍ରି କରିଥିଲେ ଏବଂ ଦୋକାନକୁ ଏଣ୍ଟ୍ରି କରିକି ସେମାନେ କେମିତି ଲୁଟପାଟ କରିଥିଲେ। ଆପଣ ଦେଖୁଛନ୍ତି ଦୋକାନ ଭିତରର ଦୃଶ୍ୟ, ଯୋଉ ପଟେ କି ସେମାନେ ଏଣ୍ଟ୍ରି କରିଥିଲେ, ଏଇ ରାସ୍ତା ଦେଇକି ସେମାନେ ଏଣ୍ଟ୍ରି କରିଥିଲେ। ଯୋଉ ଦୋକାନ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ କଂକ୍ରିଟ ରାସ୍ତା ଥିଲା ଏବଂ ତାକୁ ସେ ଭାଙ୍ଗିଛନ୍ତି। ପାଖାପାଖି ଅଧଘଣ୍ଟା କାଳ ଭାଙ୍ଗିବା ପରେ ସେମାନେ ଏଇ ରାସ୍ତା ଦେଇକି ପଶିଥିଲେ ଏବଂ ରାସ୍ତାରେ ପଶିବା ପରେ ଯେ ଆପଣ ଦେଖିବେ, ଏଇଟା ଥିଲା ଦୋକାନର ଗୋଟେ ପଛପଟର ଏଣ୍ଟ୍ରି। ଆପଣ ଦେଖିବା ପାଇଁ ଚାହିଁବେ ଏଣ୍ଟ୍ରି ପଏଣ୍ଟକୁ ସେମାନେ ଅତି କୌଶଳର ସହିତ ହାତରେ ମାର୍ତୁଲ ଏବଂ ଛେଣି ଧରିକି ଆସିଥିଲେ।
ଏଇ ଜାଗାରେ ଯେତେବେଳେ ୟାକୁ ଲକ୍ କରାଯାଇଥିଲା, ଏ ତାଲା ତ ପଡ଼ିଥିଲା, କିନ୍ତୁ ଏ ଜାଗାକୁ କେମିତି ଭାଙ୍ଗିଛନ୍ତି ଆପଣ ଦେଖିପାରିବେ। ସିଧାସଳଖ ଆପଣ ଦେଖିବା ପାଇଁ ଚାହୁଁଛି। ଏବଂ ଏଠି ଯଦି ଦେଖିବା, ଲୋକଙ୍କ ଅଭିଯୋଗ ହେଉଛି ପାଖାପାଖି ବର୍ଷ ବର୍ଷ ଧରିକି ଏଠାରେ ଏମିତି ଲୁଟେରା ମାନେ ରାତି ଅଧରେ ଆତଙ୍କ ଖେଳାଉଛନ୍ତି ଏବଂ ଏ ଯୋଉ ମଝି ରାତିର ଯୋଉ ଆତଙ୍କ ରହୁଛି, ଏଥିରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଯାଉଛି। କେବଳ ଯେ ଦୋକାନ ନୁହେଁ, ଦୋକାନ ସମେତ ଯୋଉ ମହିଳାମାନେ ରାସ୍ତାରେ ଏକାକୀ ଯାଉଛନ୍ତି ସେମାନଙ୍କୁ ବି ଟାର୍ଗେଟ କରାଯାଉଛି। କିଛି ସ୍ପିଡ ବାଇକରେ କିଛି ଲୁଟେରା ରାସ୍ତା ଉପରେ ରୋମିଓଗିରି କରୁଛନ୍ତି ଏବଂ ଯଦି କୌଣସି ମହିଳା ଏକୁଟିଆ ତାଙ୍କ ଆଖିରେ ପଡ଼ିଲେ, ତାହେଲେ ସେମାନେ ତାଙ୍କ ବେକରୁ ଚେନ୍ ନେଲା ପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି। ଗୋଟେ ଫୁଟେଜ ଏବେ ସାମ୍ନାକୁ ଆସିଛି, ଯାହା ହୁଏତ କିଛି ଦିନ ତଳର, କିନ୍ତୁ ଏ ଯୋଉ ମେଡିସିନ ଷ୍ଟୋର ଯିଏ ମାଲିକ ରହିଛନ୍ତି ତାଙ୍କ ମାଙ୍କ ବେକରୁ ମଧ୍ୟ ସେ ସମାନ ଷ୍ଟାଇଲରେ ଝାମ୍ପିଥିଲେ, ଯାହାର ଫୁଟେଜ ମଧ୍ୟ ରହିଛି। ତାଙ୍କ ବେକରୁ ଦୁଆର ମୁହଁରୁ, ତାଙ୍କ ଘର ଦୁଆର ମୁହଁରୁ ତାଙ୍କ ବେକରୁ ଚେନ୍ ଝାମ୍ପି କେମିତି ଲୁଟେରାମାନେ ନେଉଛନ୍ତି ତାହା ମଧ୍ୟ ଆପଣ ଦେଖୁଥିଲେ। ତେବେ ଗୋଟେ ବଡ଼ କଥା ହେଉଛି, ସ୍ଥାନୀୟ ଲୋକଙ୍କ ଦାବି ଯେ ଭରତପୁର ଅଞ୍ଚଳରେ ଥିବା ଏ କଳିଙ୍ଗ ନଗର ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ଏବଂ ଯେଉଁ ଅଭିଯୁକ୍ତମାନେ ରାତି ଅଧରେ ଆତଙ୍କ ଖେଳାଉଛନ୍ତି ସେମାନଙ୍କୁ ଗିରଫ କରାଯାଉ। ତେବେ ରାତି ଅଧରେ ମେଡିସିନ ଷ୍ଟୋରରୁ ତାଡ଼ି ଫେରାର ଥିବା ଲୁଟେରାଙ୍କୁ ପୁଲିସ କେବେ କାବୁ କରୁଛି ତା ଉପରେ ହିଁ ସମସ୍ତଙ୍କ ନଜର। କାରଣ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
କିଛି ଦିନ ତଳେ ମେଡିସିନ ଦୋକାନୀଙ୍କର ମାଙ୍କ ବେକରୁ ସୁନା ଝାମ୍ପୁଥିବାର ଛାତିଥରା ଫୁଟେଜ ଆସିଥିଲା ସାମ୍ନାକୁ। ସିସିଟିଭିରେ ଦେଖିବାକୁ ମିଳିଛି ମହିଳା ଜଣକ ନିଜ ଘର ଭିତରକୁ ପ୍ରବେଶ କରୁଛନ୍ତି। ଗେଟ୍ ପାଖରେ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସୁଛନ୍ତି ଆଉ ମହିଳାଙ୍କର ଚେନ୍ ଲୁଟିବା ପାଇଁ ପ୍ରୟାସ କରୁଛନ୍ତି। ଏ ସମୟରେ ମହିଳା ଜଣଙ୍କ ତଳେ ପଡ଼ିଯାଉଛନ୍ତି, ତଥାପି ଦୁର୍ବୃତ୍ତମାନେ ମହିଳାଙ୍କୁ ଚେନ୍ ଲୁଟ୍ କରି ପଳାଉଛନ୍ତି। ଏଥିରେ ମହିଳା ଜଣଙ୍କ ଆହତ ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ପ୍ରତିଦିନ ରାଜଧାନୀରେ ଏଭଳି ଲୁଟ୍ର ଘଟଣା ଆସୁଛି ସାମ୍ନାକୁ। ରାସ୍ତାରେ ଯିବା ଆସିବା କରିବା ପାଇଁ ଡରୁଛନ୍ତି ମହିଳା। ଏପରି ସ୍ଥିତିରେ କେମିତି ନିଜକୁ ସୁରକ୍ଷିତ ମଣିବେ ସେ ନେଇ ପ୍ରଶ୍ନ ଉଠାଉଛନ୍ତି ରାଜଧାନୀବାସୀ।
ବହୁତ ଚୋରି ମାନେ ସଂଖ୍ୟା ବହୁତ ବଢିଯାଇଛି। ମାନେ ଏଠି ନାରୀମାନେ ପୁରା ଅସୁରକ୍ଷିତ। ମାନେ ଘରୁ ବାହାରିଲେ, ଗ୍ରୋସରୀ ଦୋକାନ ଗଲେ, ମନ୍ଦିର ଗଲେ, ଯୋଉଠି ଗଲେ, ଛୁଆମାନଙ୍କୁ ସ୍କୁଲ ଆଣିବା ଗଲେ, ସବୁଆଡେ ବିପଦ ଲାଗିକି ରହିଛି। କିଏ ମୋବାଇଲ ଚୋରି କଲାନି ତ, କିଏ ଚେନ୍ ଚୋରି କଲାନି ତ, ମାନେ ଏମିତି ବହୁତ ପ୍ରକାର ଲାଗିକି ରହିଛି। ଆଜ୍ଞା, ସେଇଟା ରାତି ମାନେ ପାଖରେ ହଉଥିବ ନାହିଁ, ସେଇଟା ମତେ ମୁଁ ଡାଉଟରେ ଅଛି, କିନ୍ତୁ ସୁରକ୍ଷିତ ନୁହେଁ ଭାଇ।
ଆପଣ ଏବେ ଯୋଉ କହୁଛନ୍ତି ଚେନ୍ ଝାମ୍ପି
ହଁ, ମାନେ ନେକ୍ସଟ କାଲି ମର୍ଣ୍ଣିଂରେ ଗୋଟେ ଏଜେଡ୍ ପର୍ସନ ମାଉସୀ ଜଣେ ମନ୍ଦିର ଆସୁଥିଲେ, ଆମର K7 ଯୋଉ ଶିବ ମନ୍ଦିର। ତ ସେ ଜଷ୍ଟ ଆସିଛନ୍ତି, ସେ ତିନି ଛକ ଭିତରେ ମାନେ ଇଲେକ୍ଟ୍ରିକ ଖୁଣ୍ଟ ପାଖରେ ଦି ଜଣ ମାନେ ଜେଣ୍ଟସ ଆସିଲେ, ନମ୍ବର ପ୍ଲେଟ୍ ନାହିଁ ବାଇକରେ ଆସିଲେ, ସେ ମାଉସୀଙ୍କୁ ପୁରା ଚେନ୍ ଝିଙ୍କିଲେ। ତ ଯେମିତି ଚେନ୍ଟା ବ୍ଲାଉଜରେ ଲାଗିଯାଇଛି, ମାନେ ତାଙ୍କୁ ପୁଣି ଗୋଟେ ବିଟ୍ ମାରିକି ପୁଣି ଗଲେ। ତ ଏଇଭଳି ଭାବରେ ମାନେ ଅସୁରକ୍ଷିତ ଭାବରେ ଜୀବନ ଜିବିବା କଥା ଆଉ ମାନେ କିଛି ପିନ୍ଧୁ ନା, ଯଦି ବି ଆମେ ବାଇଚାନ୍ସ ପିନ୍ଧୁଛୁ, ମାନେ ଏଇଭଳିଆ ଘୋଡେଇ ଘାଡେଇକି ଆସିବା କଥା।
ଆଉ ସୁନା ପିନ୍ଧୁନାହାନ୍ତି ଆପଣ? ନିଜ ସୁରକ୍ଷା ନିଜ
ନିଜ ହାତରେ। ତ ଯଦି ଟିକେ ବାଇକ୍ ମାନେ ମିଷ୍ଟେକ୍ ହେଇଯାଉଛି, ଦେଖିଲୁ ଯଦି ଆମେ ଯଦି ବି ସକାଳୁ ଆମ ଦୁଆର ମୁହଁରେ ବି ଫୁଲ ତୋଳୁଛୁ, ଗୋଟେ ବାଇକ୍ ବାଲା ଆଇଲେ ଆମେ ଟିକେ ମାନେ ସତର୍କ।